ଭାତ ଡାଲି କି ଭାତ ଡାଲମା ଖାଇ ଖାଇ ବୋର୍ ହେଇଯାଉଛନ୍ତି କି? ତାହେଲେ ଚାଲନ୍ତୁ ଆଜି ଗୋଟେ ଥାଳି ବନେଇବା, ଯେଉଁଥିରେ ଡାଲି ନାହିଁ କି ଡାଲମା, କିନ୍ତୁ ସେଇ ଗୋଟିଏ ଘଣ୍ଟାରେ ଆମର ଏଇ ଥାଳିଟି ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଯେଉଁ ଥାଳିଟି ମୁଁ ବନାଉଛି, ସେଥିରେ ପ୍ରଥମେ ମୁଁ ପ୍ରୋସିଜିଓର ଅନୁସାରେ କହି ଚାଲିବି। 3/4 କପ୍ ଅରୁଆ ଚାଉଳ ନେଇଛି, ଯାହାକୁ ଯେଉଁ ବାସନରେ ତିଆରି କରିବି ସେଇଥିରେ ଦେଇକି 3ରୁ 4 ଥର ନର୍ମାଲ ପାଣିରେ ଧୋଇ ସାରିଲା ପରେ ଏବେ ସେଥିରେ 1 ଲିଟର ପାଣି ଢାଳିକି ତାକୁ 15 ମିନିଟ୍ ପାଇଁ ଭିଜିବାକୁ ଛାଡ଼ିଦେବି। 100ରୁ 150 ଗ୍ରାମ ଭେଣ୍ଡି ଧୋଇକି ଭଲ ଭାବରେ ପୋଛି ସାରିଲା ପରେ ଏମିତି 1 ଇଞ୍ଚ ଲମ୍ବାରେ କାଟିକି ରଖିଛି। 2ଟା ସିଝା ଆଳୁ ଆଉ ତା ସାଙ୍ଗରେ କିଛି ବଢ଼ି। ଆଳୁକୁ ଆପଣମାନେ ଯଦି ବଡ଼ ରଖିବାକୁ ଚାହିଁବେ 2 ଫାଳ, ଛୋଟ କରିବାକୁ ଚାହିଁଲେ 4 ଫାଳ। ମୁଁ ଏଠି 4 ଫାଳ କରିନେଉଛି। ଦେଖନ୍ତୁ, ସିଝା ଆଳୁ ୟୁଜ୍ କଲେ କ'ଣ ହୁଏ ନା, ସମୟ କମିଯାଏ। ବିରି ବଢ଼ି ଏଥର ଘରକୁ ଯାଇଥିଲି, ଯାହା ବନେଇଥିଲା କିଛି ଦେଇଥିଲା, ବହୁତ ହି ବଢ଼ିଆ ସ୍ୱାଦ ତାର। 2 ବଡ଼ ଚାମଚ ସୋରିଷ ତେଲ କଢ଼େଇରେ ନେବା, ଭଲ ଭାବରେ ଗରମ କରିଦେବା। ସୋରିଷ ତେଲ ଯେତେବେଳେ ପୁରା ଏମିତି ଧୂଆଁ ଉଠିଲା ଭଳିଆ ଗରମ ହେଇଯିବ, ସେତିକିବେଳେ ମାନେ ଫ୍ଲେମ୍କୁ ଲୋ କରିଦେଇକି ବଢ଼ିକୁ ଗୋଟେ ମିନିଟ୍ ପାଇଁ ଏମିତି ଲଗାତାର କରଛୁଲି ଚଲେଇକି ହିଁ ଭାଜିବା, ଯାହାଦ୍ୱାରା କ'ଣ ହେବ, ଆମର ବଢ଼ି ଗୋଟେ ପଟୁ ପୋଡ଼ିବନି। ଆଉ ଏମିତି ବ୍ରାଉନ୍ କଲର୍ ହେଲା ବେଳକୁ ହିଁ କାଢ଼ିଦେବେ। ୟାଠୁ ବେଶୀ ଭାଜିଲେ ବଢ଼ି ପୁଣି ପିତୁଳିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାଜି ହେଇଛି। ଏବେ ଏଇ କଢ଼େଇରେ ଏଇ ତେଲରେ ଭେଣ୍ଡିକୁ ପକେଇବା, ଢାଙ୍କୁଣୀ ଲଗେଇବା, ଯାହାଦ୍ୱାରା କ'ଣ ହେବ, ଭେଣ୍ଡିରେ ଯେଉଁ ପାଣି ଥାଏ ଛିଟକିକି ତେଲ ଗ୍ୟାସ୍କୁ ନଷ୍ଟ କରିବନି, ମୋ ଲେନ୍ସ ବି ଖରାପ ହେବନି। ଗୋଟେ ମିନିଟ୍ ପରେ ହାଲକା ଭାଜିକି ପୁଣି ଢାଙ୍କୁଣୀ ଲଗେଇଦେବା। ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବା। 4ରୁ 5 ମିନିଟ୍ ଏ ଭେଣ୍ଡି ଭଜା ଲାଗିବ, କିନ୍ତୁ ପ୍ରତି 2 ମିନିଟ୍ ଇଣ୍ଟରଭାଲରେ ଏମିତି ଟିକେ ତାକୁ ଭାଜିବାକୁ ପଡ଼ିବ, ନହେଲେ ଗୋଟେ ପଟୁ ପୋଡ଼ିଯିବ। ଏବେ ଆମ ଭେଣ୍ଡିର ଲାଳ ଦେଖନ୍ତୁ ପୁରା ଶୁଖିଗଲାଣି ଆଉ ଭେଣ୍ଡି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏ ଭେଣ୍ଡିକୁ ଏବେ ଆମେ କଢ଼େଇରୁ କାଢ଼ି ନେବା ଆଉ ଏଇ ତେଲ କଢ଼େଇରେ ଆମେ ସିଝା ଆଳୁକୁ ଭାଜି ନେବା। ଯଦି ଆପଣମାନେ କଞ୍ଚା ଆଳୁ ୟୁଜ୍ କରୁଛନ୍ତି, ତାହେଲେ ଚୋପା ସହିତ କଞ୍ଚା ଆଳୁ କିମ୍ବା ଚୋପା ଛଡ଼େଇକି ବି କଞ୍ଚା ଆଳୁ 1 ଚାମଚ ତେଲ ଦେଇକି ଲୁଣ ସାଙ୍ଗରେ ତାକୁ ଭାଜି ନେବେ। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ସିଝେଇବେ, ଯାହାଦ୍ୱାରା କ'ଣ ହେବ, ଆଳୁ ସିଝିଯିବ। ଆଳୁ ଭାଜିକି କାଢ଼ି ସାରିଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ, 1/4 ଟି ସ୍ପୁନ୍ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା, 2 ପିଞ୍ଚ ହିଙ୍ଗୁ, 30 ସେକେଣ୍ଡ ପାଇଁ ଫୁଟେଇଦେବା। ତାପରେ ଏଥିରେ ଗୋଟେ ପିଆଜ, ଯାହାକୁ ଏମିତି ଆମେ ସ୍ଲାଇସ୍ କରିକି ପତଳା ପତଳା ସ୍ଲାଇସ୍ରେ କାଟି ନେବା। ଆପଣଙ୍କ ଇଚ୍ଛା, ଆପଣ ଚୁନ ଚୁନ କାଟିବାକୁ ଚାହିଁଲେ ବି କାଟିପାରିବେ। ବହୁତ ଲୋକଙ୍କୁ ପିଆଜ ଖଣ୍ଡ ଭଲ ଲାଗେ, ସେଥିପାଇଁ ବଡ଼ ବି କାଟିପାରିବେ, ସେମିତି କିଛି ରୁଲ୍ ନାହିଁ। 4ରୁ 5 ମିନିଟ୍ ଭାଜିବା, କିନ୍ତୁ ତେଲରେ ଗୋଳେଇ ସାରିଲା ପରେ ଏଠି ଲୁଣ ପକାଇଦେବା। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ମୁଁ ଏଇଠି ତରକାରୀ ମୁତାବକ ଏକାଥରେ ଲୁଣ ଦେଇଦେଇଛି, କାହିଁକିନା ମୁଁ ଭେଣ୍ଡି ଭାଜିଲା ବେଳେ ବି ଲୁଣ ପକେଇନି, ଆଳୁ ଭାଜିଲା ବେଳେ ବି ଲୁଣ ପକେଇନି, ସେଇଥିପାଇଁ। 4ରୁ 5 ମିନିଟ୍ ପିଆଜକୁ ଭାଜି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ପିଆଜ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମର ଭଜା ଆଳୁ ଆଉ ମୁଁ ଏଠି ଟମାଟୋ, ଗୋଟିଏ ବଡ଼ ଟମାଟୋ ଯାହାକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟିଛି, ତାକୁ ପକାଇ ଦେଇଛି। ପକେଇକି ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ଛାଡ଼ିଦେବା। ସେପଟେ ମୁଁ ମସଲା କ'ଣ ତିଆରି କରିଛି ଦେଖାଉଛି। 2ଟା କଞ୍ଚା ଲଙ୍କା, ଅଧ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, ୟାକୁ ଫାଇନ୍ ପେଷ୍ଟ କରିକି ବାଟି ନେବା। ହେ ଦେଖନ୍ତୁ, ମୁଁ ବଟା କରିଦେଇଛି। ଗୋଟେ ଟିପ୍ସ ଦେବାକୁ ଚାହିଁବି, ସୋରିଷ ବଟା ଯେତେବେଳେ ବି କରୁଛନ୍ତି, ବାଟିକି 20ରୁ 25 ମିନିଟ୍ ରେଷ୍ଟ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ତରକାରୀ ପିତୁଳିଆ ହେବନି, ସ୍ୱାଦ ବହୁତ ବଢ଼ିଯିବ। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଏବେ ଆଳୁ ଆଉ ଟମାଟୋକୁ ଗୋଳେଇକି ଦେଖାଉଛି। ପିଆଜ ତ ସଫ୍ଟ ହେଇଛି, ତା ସାଙ୍ଗରେ ଟମାଟୋ ବି ସଫ୍ଟ ହେଇଯାଇଛି। 4ରୁ 5 କୋଲା ରସୁଣ ତାକୁ ଛେଚିକି ଏମିତି ପକାଇଦେବା। ଏହାଦ୍ୱାରା ତରକାରୀର ସ୍ୱାଦ ଗୋଟେ ଅଲଗା ପ୍ରକାର ଆସେ। ସୋରିଷ ସାଙ୍ଗରେ ବାଟିଲେ ଚଳିବ, କିନ୍ତୁ ଏମିତି ବି ତ ଥରେ କରିକି ଦେଖନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ସୋରିଷ ବଟା ଦେଇଦେବା, ଯେଉଁ ସୋରିଷ ବଟା ଆମେ ତିଆରି କରି ରଖିଥିଲେ। ଆଉ ସୋରିଷ ବଟାକୁ ଆଳୁ ସାଙ୍ଗରେ 2 ମିନିଟ୍ ପାଇଁ କଷିବାର ଅଛି। ଆଗେ ଭଲ ଭାବରେ ମିକ୍ସ କରିନେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଯେଉଁ ସୋରିଷ ବଟାରେ ଗୋଟିଏ ବଡ଼ ଚାମଚ ପାଣି ଦେଇକି ଧୋଇକି ତାକୁ ଦେଇଦେବା।
ହଳଦୀ ଆଉ ବଟା ପାଣିକୁ ମିଶେଇକି ଆମେ ପୁରା ଆଳୁକୁ ସେଥିରେ 2 ମିନିଟ୍ ପାଇଁ ଏବେ କଷି ନେବା। ଦେଖନ୍ତୁ, ଆମର ଆଳୁ, ଟମାଟୋ, ସୋରିଷ ବଟା ବଢ଼ିଆ ଭାବରେ କଷି ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି। ମୁଁ ଏଠି ଫୁଟନ୍ତା ପାଣି ୟୁଜ୍ କରୁଛି, କାହିଁକି ନା ଫୁଟିବା ପାଣି ଏମିତି ତରକାରୀରେ ଦେଲେ ଆମର ସମୟ ବଞ୍ଚିବ, ତରକାରୀ ବହୁତ ଜଲ୍ଦି ହେଇଯିବ। 2 କପ୍ ଫୁଟନ୍ତା ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ମସଲା ଆଉ ଟମାଟୋ ଫୁଟିକି ବଢ଼ିଆ ଭାବରେ ସିଝିଯିବ। ବେସର କରିବା, ଆମ୍ବୁଲ ଦେବାନି, କେମିତି ହେବ? ସେଇଥିପାଇଁ ଗୋଟେ ଆମ୍ବୁଲ ଦେଇକି ଢାଙ୍କୁଣୀ ଲଗେଇ ଦେଇଛି। ଯଦି ଆପଣମାନେ ଆମ୍ବୁଲ ବେଶୀ ଦେଉଛନ୍ତି, ତାହେଲେ ଆପଣ ଟମାଟୋ ସ୍କିପ୍ କରିପାରିବେ। ଆଉ ଯଦି ଆମ୍ବୁଲ ପକାଇବାକୁ ଇଚ୍ଛା ନାହିଁ, ତାହେଲେ ଟମାଟୋର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ମୋ ଘରେ ବେଶୀ ଖଟା ତରକାରୀ ଭଲ ପାଆନ୍ତିନି, ମୁଁ ସେଇଥିପାଇଁ ଏଇନା ଆମ୍ବୁଲ କାଢ଼ି ନେଉଛି। କିନ୍ତୁ ଯଦି ଆପଣମାନଙ୍କୁ ଖଟା ତରକାରୀ ଭଲ ଲାଗେ, ଖଟା ବେସର, ତାହେଲେ ଆପଣ ଆମ୍ବୁଲକୁ ସେମିତି ରହିବାକୁ ଦେବେ। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ମୁଁ ଆମ୍ବୁଲ କାଢ଼ିଦେଲି। ବଢ଼ି ଆଉ ଭେଣ୍ଡି ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ ଢାଙ୍କୁଣୀ ଲଗେଇକି 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ ଫୁଟେଇବା, କାହିଁକିନା ମୋର ଏଇ ଯେଉଁ ବଢ଼ି ମୋ ଯା ଦେଇଥିଲା ବହୁତ ସଫ୍ଟ। କିନ୍ତୁ ଯଦି ଆପଣଙ୍କର ଟାଣୁଆ ବଢ଼ି, ବଢ଼ି ଗୋଟେ ଗୋଟେ ବହୁତ ଟାଣ ଥାଏ, ଆପଣ ଆଳୁ ସାଙ୍ଗରେ ଏକାଥରେ ସିଝାନ୍ତୁ। ଯେପର୍ଯ୍ୟନ୍ତ ସେପଟେ ଆମର ଭେଣ୍ଡି ବେସର ଫୁଟୁଛି, ଆମେ ବାଇଗଣ କାଟି ନେବା। ଦେଖିଲେ, ଏମିତି ଗୋଟେ ମାନେ ଅଧ ସେଣ୍ଟିମିଟର ଚଉଡ଼ାରେ ହିଁ ଆମକୁ କାଟିବାର ଅଛି। ବାଇଗଣ ବହୁତ ବଡ଼ ଥିଲା, ମୁଁ ସେଥିପାଇଁ ମଝିରୁ ଅଧା କରିକି କାଟିଛି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଲୁଣ। ଯଦି ଆପଣମାନେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବାକୁ ଚାହୁଁଛନ୍ତି, ଏଇଠି ହିଁ 1/4 ଟି ସ୍ପୁନ୍ ପକାଇ ପାରିବେ। ଭଲ ଭାବରେ ହାତରେ ଗୋଳେଇ ଦିଅନ୍ତୁ କିମ୍ବା ଏମିତି ଟସ୍ କରିନିଅନ୍ତୁ। କରିସାରିଲା ପରେ ଢାଙ୍କୁଣୀ ଲଗେଇକି ଏବେ ତାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଭେଣ୍ଡି ହେଇଗଲାଣି, ଦେଖିଲେ, ବଢ଼ି ବଢ଼ିଆ ଭାବରେ ସିଝି ଯାଇଛି, ବଢ଼ିଆ ଫୁଲିକି ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ବାସ୍, ତରକାରୀ ଗ୍ୟାସ୍ ବନ୍ଦ କରିଦେବା। 1/4 ଟି ସ୍ପୁନ୍ ଏଠି ଆମେ ଆମର ଯେଉଁ ଭଜା ଜିରା ଗୁଣ୍ଡ ତାକୁ ଉପରେ ଏମିତି ପକେଇକି ଢାଙ୍କୁଣୀ ଲଗେଇଦେବା। ଆମ ଭେଣ୍ଡି ବେସର ତିଆରି ହେଇଯାଇଛି। ଭେଣ୍ଡି ବେସର ବସିଲା ବେଳେ ମୁଁ ଭାତ ବସେଇ ଦେଇଥିଲି। ଭାତ ଚାଉଳ 15 ମିନିଟ୍ ବତୁରିଲା ପରେ ଭାତ ବସେଇ ଦେଇଥିଲି। ଭାତ ଚାଉଳରେ ଫୁଟା ଆସିଗଲାଣି। ଭାତ ହଉ ହଉ ଚାଲନ୍ତୁ, ମୁଁ ଏବେ କ'ଣ କରିବି ନା, ଏଇ ଯେଉଁ କଳମ ଶାଗ ତାକୁ ଭଲ ଭାବରେ ମାନେ ବାଛିକି ଧୋଇ ଦେଇଥିଲି। ଧୋଇକି ଏବେ ତାକୁ ଆମେ ଚୁନ ଚୁନ ଏମିତି କାଟି ନେବା। ଶାଗ ଆପଣଙ୍କ ହାତରେ ଯେତେ ଚୁନ ଚୁନ କାଟି ହେବ ସେତେ ଭଲ। ଚୁନ ଚୁନ ଶାଗ କାଟି ସାରିଲା ପରେ ଆପଣମାନେ ଚାହିଁଲେ ଏଥିରେ ଆପଣ ପରିବା ବି ପକାଇ ପାରିବେ କିମ୍ବା ପ୍ଲେନ୍ ଶାଗ ବି ଭାଜି ପାରିବେ। ଭାତ ହେଇଗଲାଣି, ଆଗେ ଆମେ ଭାତ ଗାଳିଦେବା, ତାପରେ ଆମେ ଶାଗ ଭାଜିବା। ଗ୍ୟାସ୍ ବନ୍ଦ କରିକି ମୁଁ ଭାତ ଗାଳି ନେଉଛି। ଦେଖନ୍ତୁ, ବଢ଼ିଆ ଝୁରଝୁରିଆ ଆମର ଭାତ ହେଇଛି। ଗୋଟେ ସାଇଡ଼୍ ରଖିଦେବା ଆଉ ଚାଲନ୍ତୁ ଆମେ ଶାଗ ପାଇଁ ପ୍ରିପାରେସନ୍ କରିବା। ବାସ୍ ହାଫ୍ ଟି ସ୍ପୁନ୍ ସୋରିଷ ତେଲ। ୟା ଦ୍ୱାରା କ'ଣ ହେବ, ଶାଗ ତ ପରେ ଛୁଙ୍କା ହେବ, ଶାଗ କଢ଼େଇରେ ଲାଗିବନି। ତେଲ ଗରମ ହେଇଗଲେ ଗୋଟେ ଛୋଟ ପିଆଜ କିମ୍ବା ବଡ଼ ଅଛି ତ ଫାଳେ ପକାନ୍ତୁ। ପକେଇକି ପିଆଜକୁ ବାସ୍ 30 ସେକେଣ୍ଡ ଏମିତି ଭାଜି ସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଆଳୁ, ଯେମିତି ଭଜା ଆଳୁ ଭଜା ପାଇଁ କାଟନ୍ତି ସେମିତି କାଟିକି ୟାକୁ ପକେଇଦେବା। ପକେଇକି 1/4 ଟିସ୍ପୁନ୍ରୁ ବି କମ୍ ଲୁଣ, କାହିଁକି ନା ଶାଗ ଆମର ପୁରା ସାଙ୍କୁରି ଯିବ। କେବଳ ଆପଣ ପିଆଜ ଆଉ ଆଳୁ ମୁତାବକ ଲୁଣ ପକାନ୍ତୁ। ଭଲ ଭାବରେ ଗୋଳେଇ ଦେବା। ଆଉ ଯେଉଁ ପାଳଙ୍ଗ ଇଏ ଯେଉଁ କଳମ ଶାଗ କାଟିକି ରଖିଥିଲେ ତାକୁ ଉପରେ ପକେଇକି ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଏବେ ଗୋଳେଇଲା ବେଳକୁ ଆଳୁ ପୁରା ସିଝିଗଲାଣି। ଶାଗ ଶାଗରେ ମିକ୍ସ କରିକି ଆପଣମାନେ ଚାହିଁଲେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ପାରିବେ। ଆମ ଓଡ଼ିଶାରେ ଭାରି କଅଁଳିଆ ଶାଗ ମିଳେ, କିନ୍ତୁ ଓଡ଼ିଶା ବାହାରେ ମୁଁ ଆଲାହାବାଦରେ ରହେ, ଆଉ ଆଲାହାବାଦରେ ଯେଉଁ କଳମ ଶାଗ ବଡ଼ ଟାଣୁଆ, ମୋତେ ସେଇଥିପାଇଁ ଘୋଡ଼େଇକି ହିଁ ତାକୁ ସିଝେଇବାକୁ ପଡ଼ୁଛି। 5 କୋଲା ରସୁଣ, ଗୋଟେ ଶୁଖି କଞ୍ଚା ଲଙ୍କା ତାକୁ ମୁଁ ଛେଚି ନେଉଛି। କଢ଼େଇ ଖାଲି କରିକି ସେଥିରେ ବାସ୍ ଅଧ ଛୋଟ ଚାମଚ ସୋରିଷ ତେଲ। ତେଲ ଟିକେ ଭଲ ଭାବରେ ଗରମ ହେଇଗଲେ ସେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ତାକୁ ପକାଇଦେବା। 30 ସେକେଣ୍ଡ ପାଇଁ ଭାଜି ନେବା, ବାସ୍ 30 ସେକେଣ୍ଡ, ବେଶୀ ନାହିଁ। ଏବେ ଦେଖନ୍ତୁ, ଭାଜି ସାରିଲା ପରେ ରସୁଣ ଏମିତି କଞ୍ଚା କଞ୍ଚା ଥିଲେ ଶାଗରେ ବଢ଼ିଆ ବାସ୍ନା ଆସେ। ଏବେ ଏଥିରେ ଆମେ ଏଇ ଯେଉଁ ଶାଗ ଆଉ ଯେଉଁ ଆମର ଆଳୁ ଯେଉଁ ଭାଜିକି ଶାଗ ଭଜା ରଖିଥିଲେ, ତାକୁ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ବାସ୍ ଗୋଟେ ମିନିଟ୍ ପାଇଁ ସେଇଥିରେ ଭାଜିଦେବା। ଦେଖନ୍ତୁ, ଶାଗ ବଢ଼ିଆ କି ହେଇଯାଇଛି। ଏପଟେ ବାଇଗଣ ବି ଆମର ମ୍ୟାରିନେଟ୍ ହେଇଗଲାଣି। ଆପଣମାନେ ଚାହିଁଲେ ଏଇ ବାଇଗଣକୁ ପ୍ଲେନ୍ ଏମିତି ବି ତେଲରେ ଭାଜି ପାରିବେ, କିନ୍ତୁ ଭାଜିବା ପୂର୍ବରୁ ଏମିତି ଗୋଳେଇବା ବହୁତ ଜରୁରୀ। ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ଆପଣ ତାୱାରେ କରିପାରିବେ। 3ରୁ 4 ଛୋଟ ଚାମଚ ରିଫାଇଣ୍ଡ ତେଲ ଦେଇକି ମୁଁ ଏ ପିଠଉରେ ଏମିତି ବୁଡ଼େଇକି ଭାଜୁଛି। ପିଠଉ କେଉଁଥିରେ ତିଆରି କଲି, ମନରେ କୋଶ୍ଚିନ୍ ଆସୁଛି ନା? ୟାର ଗୋଟେ ଭିଡ଼ିଓ ମୁଁ କରିଛି, ସ୍ପେଶାଲ ଭିଡ଼ିଓ, ତା ଲିଙ୍କ ଉପରେ ଦେଇଦେବି I ବଟନରେ, ଥରେ ଚେକ୍ କରିନେବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଏଇଠି ସର୍ଟକଟ୍ରେ କହିଦେଉଛି। ହାଫ୍ କପ୍ ଚାଉଳ, ଅଧ ଛୋଟ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କାକୁ ପକେଇକି ହଳଦୀ ଆଉ ଲୁଣ ଦେଇକି ମୁଁ ବାଟି ଦେଇଥିଲି। ସେଇଟା ମୋର ପିଠଉ ହେଇଯାଇଥିଲା। 3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇ ଦେଇଥିଲି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବାଇଗଣକୁ ଭାଜିବାକୁ ଛାଡ଼ି ଦେଇଥିଲି। ଏବେ ଓଲଟେଇଲା ବେଳକୁ ଆପଣମାନେ ଗୋଟେ ପଟେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆରପଟୁ ପୁଣି 3 ମିନିଟ୍ ପାଇଁ ସେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ବାସ୍, ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଆପଣ ପ୍ଲେନ୍ ଭାଜିଲେ ବି ଏଇ ସ୍ୱାଦ ଆସିବ। ୟା ଦ୍ୱାରା ଟିକେ ପିଠଉରେ ଭାଜିଲେ ଗୋଟେ କ୍ରିସ୍ପି ପଣ ଆସେ। ଆଜି ସାଲାଡ଼ ପାଇଁ ଘରେ କାକୁଡ଼ି ନାହିଁ କି ଗାଜର ନାହିଁ କି କିଛି ନାହିଁ। ଭାବିଲି ଖାଲି ପିଆଜ କାଟିଦେବି। ପିଆଜକୁ ଚୋପା ଛଡ଼େଇକି ଏମିତି ଚାରି ଚାରି ଖଣ୍ଡ କରିକି କାଟି ଦେଇଛି। କିନ୍ତୁ ଖାଲି ପିଆଜ କ'ଣ ଭଲ ଲାଗିବ? ଆପଣମାନେ ଚାହିଁଲେ ଲେମ୍ବୁ ଆଉ ଲୁଣ ଟିକେ ଗୋଳେଇ ପାରିବେ, କିନ୍ତୁ ମୁଁ ଆଜି ଗୋଟେ ଲିକ୍ୱିଡ଼ ଗୋଳଉଛି। ଏଇଟା ପୁଣି କି ଲିକ୍ୱିଡ଼? କେବେ ହୋଟେଲରେ ଦେଖିଛନ୍ତି, କୁହନ୍ତି ନା ସିରକା ବାଲା ପିଆଜ? ଏଇଟା ସେଇ ଲିକ୍ୱିଡ଼। ଯଦି ଆପଣମାନଙ୍କୁ ବି ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ପାଣି କେମିତି ତିଆରି କରିଛି ନିଶ୍ଚିତ ସେୟାର କରିବି। ଆଉ ଯଦି ଏମିତି ପ୍ଲେନ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ପିଆଜରେ ସିମ୍ପଲ୍ ଲୁଣ ଆଉ ଲେମ୍ବୁ ଗୋଳେଇ ଦିଅନ୍ତୁ, ସିଏ ବି ବଢ଼ିଆ ଲାଗିବ। ଭେଣ୍ଡି ବେସର ତିଆରି ହେଇଯାଇଛି। କଳମ ଶାଗ ଭଜା, ଆହା କି ସୁନ୍ଦର ଦିଶୁଛି! ତା ସାଙ୍ଗକୁ କ୍ରିସ୍ପି କ୍ରିସ୍ପି ଗରମ ଗରମ ବାଇଗଣ ଭଜା ଆଉ ଏଇ ଯେଉଁ ସିରକାବାଲା ପିଆଜ। ଗରମ ଗରମ ଅରୁଆ ଅନ୍ନ ସାଙ୍ଗରେ କିମ୍ବା ଉଷୁନା ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ଗୋଟେ ଘଣ୍ଟାରେ ଟିକେ ହାତ ସ୍ପିଡ଼ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ନୂଆ ଥାଳି ସହିତ ବହୁତ ଜଲ୍ଦି ପୁଣି ଆସିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।